ଅନଡାଉଟଲି ଅସୀମା ପଣ୍ଡାଙ୍କ ଭଳିଆ ସିଙ୍ଗର ଓଡ଼ିଶାରେ ନାହାନ୍ତି। She is a very good singer. ଆଉ ଆମେ ଯେତେବେଳେ ଗୋଟେ କଷ୍ଟ ଗୀତର କଥା ପଡ଼େ ନା, ତ ସେତେବେଳେ ଆମେ ଆମ ଆଖି ଆଗରେ ସିଙ୍ଗର୍ସ ମାନଙ୍କର ଅପସନ୍ସ ବହୁତ କମ୍। ବଟ୍ ଅସୀମା ପଣ୍ଡାଙ୍କୁ ଏଥିପାଇଁ ବଛା ହେଲା ସେ ଗୀତରେ, because ତାଙ୍କ ଛଡ଼ା ଆଉ ସେଇ ଗୀତ କେହି ବି ଗାଇଥିଲେ ଟିକେ କଷ୍ଟ ହେଇଥାନ୍ତା। ଗୀତର ଟାଇଟଲ୍ ଥିଲା ଦର୍ପଣ, ଆଉ ଗୀତଟା ଏମିତି ହେଉଛି: ଦର୍ପଣ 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 ଦର୍ପଣ।
ଅସୀମା ପଣ୍ଡାଙ୍କ ଭଳି ସିଙ୍ଗର, ତାଙ୍କୁ ବି ଗୀତ ଗାଇବାରେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ସେ ହେଉଛି ଦର୍ପଣ ସିନେମାର ଗୋଟେ ଗୀତ, ଯେଉଁଥିପାଇଁ ଏତେ ସାରା ପରିଶ୍ରମ କରିବାକୁ ପଡ଼ିଛି ଅସୀମା ପଣ୍ଡାଙ୍କୁ। ତେବେ ଗୀତର ପଛରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ କାଠିକର ପାଠ ଥିଲା ଅସୀମା ପଣ୍ଡାଙ୍କର ଏଭଳି ଗୋଟେ ଗୀତକୁ କମ୍ପ୍ଲିଟ୍ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ମ୍ୟୁଜିକ୍ ଆରେଞ୍ଜର ସୁଭାଶିଷ ଭାଇ। ତେବେ ସୁଭାଶିଷ ଭାଇଙ୍କୁ ଓଡ଼ିଶା ପ୍ରଭୁକୁ ସ୍ୱାଗତ କରିବି। ଇଏ ଗୋଟେ ନ୍ୟୁଜ୍, ଗୋଟେ ବଡ଼ ନ୍ୟୁଜ୍ କି ଅସୀମା ପଣ୍ଡାଙ୍କୁ 2 ଘଣ୍ଟା ଲାଗିଯାଇଛି ଗୋଟେ ଗୀତ ପାଇଁକା। କ'ଣ ସେ ଗୀତ ଥିଲା ଆଉ ଅସୀମା ପଣ୍ଡାଙ୍କ ଭଳି ସିଙ୍ଗରକୁ ଏତେ ପରିଶ୍ରମ କରିବାକୁ ପଡ଼ିଥିଲା?
ଅନଡାଉଟଲି ଅସୀମା ପଣ୍ଡାଙ୍କ ଭଳିଆ ସିଙ୍ଗର ଓଡ଼ିଶାରେ ନାହାନ୍ତି। She is a very good singer. ଆଉ ଆମେ ଯେତେବେଳେ ଗୋଟେ କଷ୍ଟ ଗୀତର କଥା ପଡ଼େ ନା, ତ ସେତେବେଳେ ଆମେ ଆମ ଆଖି ଆଗରେ ସିଙ୍ଗର୍ସ ମାନଙ୍କର ଅପସନ୍ସ ବହୁତ କମ୍। ବଟ୍ ଅସୀମା ପଣ୍ଡାଙ୍କୁ ଏଥିପାଇଁ ବଛା ହେଲା ସେ ଗୀତରେ, because ତାଙ୍କ ଛଡ଼ା ଆଉ ସେଇ ଗୀତ କେହି ବି ଗାଇଥିଲେ ଟିକେ କଷ୍ଟ ହେଇଥାନ୍ତା। ଇଭେନ୍ ଅସୀମାଙ୍କୁ ବି କଷ୍ଟ ହେଇଛି, because late night ଶୋଜ୍ ରହୁଛି। ଅଗେନ୍ ବହୁତ ଥକିକି ଆସିଲା ପରେ ସେଦିନ ସେ ଆସିଥିଲେ ଗାଇବା ପାଇଁ ଆଣ୍ଡ ବହୁତ ସୁନ୍ଦର ମଧ୍ୟ ଗାଇଲେ। ଆଉ ଅସୀମାଙ୍କର ଗୋଟେ ବେଷ୍ଟ ପାର୍ଟ ହେଉଛି, ସେ କେବେ ବି ମାନେ ଇଜି ଗୋଇଂ ନଥାନ୍ତି। Easy going in the sense, ମାନେ ସିଏ ଗାଇଦେବେ ପଳେଇବେ ସାଙ୍ଗେ, ସେମିତି ନାହିଁ। ସିଏ ତ ପୁରା ଜଷ୍ଟିଫାଏ କରନ୍ତି ତାଙ୍କ ଗୀତକୁ। ତାଙ୍କୁ ଯେ ଯାଏ ନ ଭଲ ଲାଗିବା ଯାଏ ସିଏ ତାଙ୍କର ଚେଷ୍ଟା ସେମିତି ଚଲେଇଥାନ୍ତି। ଆଣ୍ଡ ସେଦିନ ତାଙ୍କୁ ବି ମାନେ 2 ଆୱାର୍ସ ଲାଗିଯାଇଥିଲା, because ଗୀତର ଚେଞ୍ଜ ଓଭର୍ ଏତେ ଥିଲା। ଆଉ ଦର୍ପଣର ସବଜେକ୍ଟ ଯେତେବେଳେ ଆମେ ବୁଝିଲୁ, ଆମେ ଯେତେବେଳେ କମ୍ପୋଜିସନ୍ କଲୁ, ଇଭେନ୍ ଆମକୁ ବି 7-8 ଥର କରେକ୍ସନ୍ କରିବାକୁ ପଡ଼ିଛି ଆମ ନିଜ ଟ୍ରାକ୍ ଲେଖାକୁ। ଆଉ ଯାହା ସବଜେକ୍ଟ ମାଗୁଥିଲା ତା ଚେଷ୍ଟା କରୁଥିଲୁ ଦେବା ପାଇଁ, ବଟ୍ ସେଇଟା ପ୍ରପର୍ ଟାଇମ୍ରେ କମ୍ପ୍ଲିଟ୍ ହେଇପାରୁନଥିଲା। ଆଉ ଆମକୁ ବି ଟାଇମ୍ ଲାଗିଛି ଗୀତ କଲାବେଳକୁ।
ଆଚ୍ଛା, ଅସୀମା ପଣ୍ଡା ଗୀତ ଗାଇଲା ପରେ ଆପଣମାନଙ୍କୁ କ'ଣ କହିଥିଲେ? କ'ଣ କମେଣ୍ଟସ୍ ରହିଥିଲା ତାଙ୍କର?
ନାଇଁ, she is a very positive girl. ଆଉ ସିଏ କେବେ ବି ମାନେ କୌଣସି ଟିପ୍ପଣୀକୁ ଆସନ୍ତିନି, ବଟ୍ ସିଏ ତାଙ୍କ କାମକୁ ପୁରା ଜଷ୍ଟିଫାଏ କରନ୍ତି ସବୁବେଳେ। କିଛି ବି ସେମିତି କହିନଥିଲେ। କହିଥିଲେ ଭଲ ହେଇଛି ଗୀତ, ଆଉ ନିହାତି ଭାବରେ ୱେଟ୍ କରୁଥିବେ ଏ ଗୀତଟାକୁ ଶୁଣିବା ପାଇଁ।
କ'ଣ ସେ ଗୀତର ଟାଇଟଲ୍ କ'ଣ?
ଗୀତର ଟାଇଟଲ୍ ଥିଲା ଦର୍ପଣ, ଆଉ ଗୀତଟା ଏମିତି ହେଉଛି: ଦର୍ପଣ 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 ଦର୍ପଣ।
ଇଏ ତ ଏତିକି ଆପଣ ଶୁଣୁଛନ୍ତି, କିନ୍ତୁ ତା ଭିତରେ କେତେ ଭେରିଏସନ୍ ଆଣିଥିବେ ଅସୀମା ପଣ୍ଡା, ନାଇଁ କି?
ନିହାତି ଭାବରେ। ଏଇଟା କେବଳ ଟ୍ୟାଗ୍ ଲାଇନ୍ଟା ହିଁ ମୁଁ ଗାଇଲି। ପୁରା କମ୍ପ୍ଲିଟ୍ ଗୀତରେ ବହୁତ ଚେଞ୍ଜ ଓଭର୍ ଅଛି। ବହୁତ ସିକ୍ୱେନ୍ସ ସସ୍ପେନ୍ସକୁ ଆମେ ଦେଖାଇବା ପାଇଁ ଚାହିଁଛୁ ଗୀତ ମାଧ୍ୟମରେ, କି ମାନେ ଯେମିତି ଟ୍ରେଲର୍ ଦେଖିଲେ ସିନେମା ଟିକେ ବୁଝି ହୁଏ, ଆଉ ଏ ଗୀତର ଟାଇଟଲ୍ ସଙ୍ଗ୍ ଶୁଣିଲେ ବି ଆପଣ ବୁଝିପାରିବେ କି ମାନେ ଷ୍ଟୋରି କ'ଣ ରହିଥିବ।
ନଭେମ୍ବର 21ରେ ସିନେମା ରିଲିଜ୍ ହେଉଛି। ଆମେ ତ ଦେଖିଛୁ ଯେ ସିନେମା ଯାହା ହଉ, କିନ୍ତୁ ଗୀତ ଗୁଡ଼ାକ ବହୁତ ହିଟ୍ ହୁଏ। ଏଥର ସିନେମା ଆଉ ଗୀତ ପାଇଁ ଆପଣ କ'ଣ କହିବେ?
ନିହାତି ଭାବରେ ଜନତାଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ କ'ଣ କରିବେ, ବଟ୍ ଆମେ ଆମର ଚେଷ୍ଟା ବହୁତ କରିଛୁ। ଆଉ ମାନେ ଯେମିତି ଗୋଟେ ବଡ଼ ପର୍ଦ୍ଦାରେ ଦେଖାଯିବା ଭଳିଆ ସିନେମା, ଆଉ ବଡ଼ ପର୍ଦ୍ଦାରେ ଗୀତ ବାଜିବା ଭଳିଆ ସିନେମା, ଆଉ ସବୁ ପ୍ରକାର ଚେଷ୍ଟା ମଧ୍ୟ କରାହେଇଛି। ଆଉ ସବୁ ଜନତାଙ୍କର ଉପରେ ଡିପେଣ୍ଡ କରୁଛି। ସେ ଆମକୁ ସେହି ଆମକୁ ହିଟ୍ କରେଇ ପାରିବେ, ସେହି ଆମକୁ ଫ୍ଲପ୍ କରେଇ ଦେଇପାରିବେ ଆଜ୍ଞା।